ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସ୍ କରିବା ଡିଲୁଜନ୍ କ'ଣ। ଡିଲୁଜନ୍ ହେଲା ଗୋଟେ ଭ୍ରାନ୍ତି ଧାରଣା। ଯେତେବେଳେ ମଣିଷ ଜୀବନରେ ମାନେ ସମସ୍ତଙ୍କ ସନ୍ଦେହ ଆସେ, ସମସ୍ତଙ୍କୁ ବେଳେବେଳେ ସନ୍ଦେହ ଆସେ କି ମାନେ ମୋ ବିଷୟରେ କାଳେ କିଏ କଥା ହେଉଛି କି, ଆମ ଅଫିସରେ ମୋ ବିଷୟରେ କିଏ କଥା ହେଉଛନ୍ତି, ତାପରେ ଲାଗିବ କି ମାନେ ମୋ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଲଗା କାହା ସହିତ କଥା ହେଉଛନ୍ତି କି, ଏସବୁ ଜିନିଷ ମଣିଷ ମାଇଣ୍ଡକୁ ଆସେ, ବହୁତ ନର୍ମାଲ୍ ସେଇଟା। ତ ଡିଲୁଜନ୍ କେତେବେଳେ ହୁଏ? ଡିଲୁଜନ୍ ସନ୍ଦେହ କେତେବେଳେ ମାନେ ମାନସିକ ରୋଗର ଲକ୍ଷଣ ହେଇପାରେ? ଯେତେବେଳେ ସେ ଜିନିଷଟା ବ୍ୟକ୍ତିର ପର୍ସନାଲ୍ ଲାଇଫ୍ ହେଲା, ଫ୍ୟାମିଲି ଲାଇଫ୍ ହେଲା, ସୋସିଆଲ୍ ଲାଇଫ୍କୁ ଇମ୍ପେୟାର କରିବ ଜିନିଷଟା। ଯେମିତି ମାନେ ଆପଣ ଶୁଣିଥିବେ ଟାଇଫଏଡ଼୍, ମ୍ୟାଲେରିଆ ରୋଗ ଶୁଣିଥିବେ, ତାର ଗୋଟେ ସିମ୍ପଟମ୍ ହେଲା ଜ୍ୱର, ଫିଭର। ତ ଆମର ଯେତେ ମାନସିକ ରୋଗ ଅଛି, ବହୁତ ସାରା ମାନସିକ ରୋଗର ଗୋଟେ ସିମ୍ପଟମ୍ ହେଲା ଡିଲୁଜନ୍। ଠିକ୍ ଅଛି। ତ ଆମେ ଏବେ ଜାଣିବା କି ମାନେ ଡିଲୁଜନ୍ କେତେ ଟାଇପ୍ର ରହେ। ଆଉ ଗୋଟେ ଟାଇପ୍ର ଡେଲୁଜନ୍ ହେଲା ପ୍ରଥମତଃ ଡେଲୁଜନ୍ ଅଫ୍ ପରସିକ୍ୟୁସନ୍। ସେଥିରେ କ'ଣ ହୁଏ, ବ୍ୟକ୍ତିକୁ ଲାଗେ କି ତା ଏଗେନଷ୍ଟରେ, ତା ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର, କନ୍ସପିରେସି ଚାଲିଛି। ବ୍ୟକ୍ତି ସବୁବେଳେ ସେଇ ଜିନିଷ ତା ମନରେ ଘାରି ହେଉଥିବ, ସେଇ ରିଲେଟେଡ଼୍ ସେ ସବୁ କାମ କରୁଥିବ। ଯେମିତି ଆମ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ସେ କହୁଥିଲେ କି ତାଙ୍କ ପଡ଼ୋଶୀ ଘର ଲୋକଟା ତାଙ୍କ ପାଣି ଟାଙ୍କିରେ ଏସିଡ଼୍ ପକାଇ ଦେଉଛି, ସେଥିପାଇଁ ତାଙ୍କ ଦେହରେ ବହୁତ ନାନାଦି ରୋଗ ଆସୁଛି, ଅସୁବିଧା ହେଉଛି। ସେ ଏମିତି ତାଙ୍କ ସ୍କିନ୍ ବି ଦେଖାଉଥିଲେ କି ଦେଖନ୍ତୁ, ଏଇଟା ଏସିଡ଼୍ ପାଇଁ ଏମିତି ସବୁ ଅସୁବିଧା ହେଉଛି। ଆଉ ଜଣେ ବ୍ୟକ୍ତି ଥିଲେ କି ମାନେ ତାଙ୍କୁ ଲାଗୁଥିଲା କି ତାଙ୍କ ବିଜନେସ୍ ପାର୍ଟନର ସହିତ ତାଙ୍କର ଝଗଡ଼ା ହେଇଯାଇଥିଲା, ତ ତାଙ୍କୁ ଲାଗୁଥିଲା କି ମାନେ ତାଙ୍କ ବିଜନେସ୍ ପାର୍ଟନର ଗୁଣିଆ କାହାକୁ ପଇସା ଦେଇକି ତାଙ୍କ ଏଗେନଷ୍ଟରେ ନାନାଦି ମାନେ ଷଡ଼ଯନ୍ତ୍ର କରୁଛନ୍ତି, ବହୁତ ସାରା ମାନେ ଉପକାର ମାନେ ଭଲ କାମ କରୁନାହାନ୍ତି। ତାପରେ ଆଉ ଗୋଟେ ଟାଇପ୍ର ଏବେ ଯେଉଁ ନୂଆ ଟେକ୍ନୋଲୋଜି ହେଇଗଲା, ଯେତେବେଳେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଗଲା, ଆଉ ଟେକ୍ନୋଲୋଜିକାଲ ଡିଲୁଜନ୍ ଅଫ୍ ପରସିକ୍ୟୁସନ୍ ବହୁତ ସାରା ଆସୁଛି। ଜଣେ ଆସିଥିଲେ ବ୍ୟକ୍ତି, ସେ ତାଙ୍କୁ ଲାଗୁଥିଲା କି ତାଙ୍କ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ପ୍ରୋଫାଇଲ୍ ହ୍ୟାକ୍ ହେଇଯାଉଛି, ତାଙ୍କ ଫଟୋ ମାନେ ହେଲା, ତାଙ୍କ ଭିଡ଼ିଓ, ପର୍ସନାଲ୍ ଭିଡ଼ିଓ ହେଲା, ସବୁ ଭାଇରାଲ୍ ହେଇଯାଉଛି, କିଏ ଜଣେ ମାନେ ଏସବୁ କରୁଛି, ଆଉ ମାନେ ସେଥିପାଇଁ ମାନେ ସେ ରାତି ସାରା ଶୋଇପାରୁନଥିଲେ ଭାବିବାକୁ। ଏଇଟା ହେଲା ଗୋଟେ ଟାଇପ୍ର ଡେଲୁଜନ୍, ଯେଉଁଟାକି କୁହାଯାଏ ଡେଲୁଜନ୍ ଅଫ୍ ପରସିକ୍ୟୁସନ୍। ତାପରେ ଆଉ ଗୋଟେ ଟାଇପ୍ର ଡେଲୁଜନ୍ ହେଲା ଡେଲୁଜନ୍ ଅଫ୍ ଇନଫିଡେଲିଟି। ଇନଫିଡେଲିଟି ମାନେ ହେଲା ବିଶ୍ୱାସଘାତକତା। ବହୁତ ସମୟ ମାନେ ଦେଖିବାକୁ ମିଳେ, ମାନେ ସ୍ୱାମୀମାନେ ବହୁତ ସନ୍ଦେହ କରନ୍ତି। ନର୍ମାଲ୍ ସନ୍ଦେହଠୁ ଯେତେବେଳେ ବଢ଼ିଯାଏ, ଆମ ପାଖକୁ ଜଣେ ଆସିଥିଲେ, ସେ ସ୍ୱାମୀ ଏତେ ସନ୍ଦେହ କରୁଥିଲେ ତାଙ୍କ ସ୍ତ୍ରୀଙ୍କୁ, ଅଫିସ୍ ଗଲା ଟାଇମ୍ରେ ରୁମ୍କୁ ଲକ୍ କରିକି ଯାଉଥିଲେ, ଘରକୁ ଲକ୍ କରିକି ଯାଉଥିଲେ। ଇଭିନ୍ ତାଙ୍କ ବେଡ଼ରୁମ୍ରେ ବି CCTV ଲଗେଇଥିଲେ, CCTV camera ଲଗେଇଥିଲେ। ଅଫିସ୍ ଯିବେ, CCTV କ୍ୟାମେରାରେ ତାଙ୍କ ସ୍ତ୍ରୀଙ୍କୁ ନଜର ପକାଇବେ, ନଜର ରଖିବେ କି ମାନେ ସେ କ'ଣ କରୁଛି କି। ଇଭିନ୍ ମାନେ ତାଙ୍କ ମେଲ୍ ଫ୍ରେଣ୍ଡ ଯିଏ ବି ଆସିଲେ, ଫ୍ୟାମିଲି ଲୋକ ବି ଆସିଲେ, ତାଙ୍କ ସହିତ କଥା ହେଲେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ସ୍ତ୍ରୀଙ୍କ ଉପରେ ସନ୍ଦେହ କରୁଥିଲେ। ଆଉ ଗୋଟେ ଟାଇପ୍ର ଡେଲୁଜନ୍ ହେଲା ଡେଲୁଜନ୍ ଅଫ୍ ରେଫରେନ୍ସ। ସେଥିରେ କ'ଣ ଲାଗିବ, ବ୍ୟକ୍ତି ମାନେ ତାକୁ ହିଁ ରେଫର୍ କରୁଛନ୍ତି, ଯେମିତି ମାନେ ତାକୁ ଲାଗିବ ତାକୁ ଦେଖିକି ହସୁଛନ୍ତି, ତା ବିଷୟରେ କଥା ହେଉଛନ୍ତି, ତାକୁ ଖରାପ ଇଙ୍ଗିତ ଦେଉଛନ୍ତି। ଇଭିନ୍ ମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ ସେମାନେ, କିଛି ଗୋଟେ ନ୍ୟୁଜ୍ ଆସିଲା ବଡ଼ ଲୋକଙ୍କ ବିଷୟରେ, ତାକୁ ଲାଗିବ କି ମାନେ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ରିପୋର୍ଟରଟା ମୋ ପାଇଁ ନ୍ୟୁଜ୍ଟା ପଢ଼ୁଛି, ମୋ ବିଷୟରେ କିଛି କଥା ହେଉଛି। ତ ସେଥିପାଇଁ ମାନେ ବ୍ୟକ୍ତି ମାନେ ଚିଡ଼ଚିଡ଼ ହେବେ, ମାନେ ଘରେ ଦୁଇ ଜଣ କିଏ କଥା ହେଉଥିଲେ ସେମାନେ କାନ ଦେଇକି ଯାଇକି ଶୁଣିବେ କି ମାନେ କାଳେ ମୋ ବିଷୟରେ କ'ଣ କଥା ହେଉଛନ୍ତି କି। ଏଇଟା ହେଲା ଡେଲୁଜନ୍ ଅଫ୍ ରେଫରେନ୍ସ। ଆଉ ଗୋଟେ ଟାଇପ୍ର ଡେଲୁଜନ୍ ହେଲା ଡେଲୁଜନ୍ ଅଫ୍ ଲଭ୍ କୁହାହୁଏ, ସେଟାକୁ ଇରୋଟୋମାନିଆ ବା ଫ୍ୟାଣ୍ଟାସି ଲଭର ସିଣ୍ଡ୍ରୋମ୍ କୁହାହୁଏ। ସେଥିରେ କ'ଣ ହୁଏ, ବ୍ୟକ୍ତି ଜଣକୁ ଲାଗିବ କି ମାନେ କେଉଁ ବଡ଼ ଧର ବଡ଼ ବ୍ୟକ୍ତି ଜଣେ ମାନେ ତାଙ୍କୁ ଭଲ ପାଉଛି। ଆମ ପାଖକୁ ଜଣେ ଆସିଥିଲେ ଏମିତି ପେସେଣ୍ଟ, ତାଙ୍କୁ ଲାଗୁଥିଲା କି ଗୋଟେ ବଡ଼ ଓଡ଼ିଆ ଫିଲ୍ମ ଆକ୍ଟର, ତାଙ୍କ ନାଁ ତ କହିବା ଠିକ୍ ହେବନି, ତାଙ୍କୁ ଲାଗୁଥିଲା କି ମାନେ ସେ ତାଙ୍କୁ ଭଲ ପାଉଛି। ବଟ୍ ସତ ଆକ୍ଚୁଆଲ୍ ମ୍ୟାଟରଟା ଥିଲା କି ମାନେ ସେ କେବେ ନା କେବେ ଦେଖା ହେଇଥିଲେ ନା କେବେ ସେମାନେ କଥା ହେଇଥିଲେ। ଏଇଟା ହେଲା ଡେଲୁଜନ୍ ଅଫ୍ ଲଭ୍। ଆଉ ଗୋଟେ ଟାଇପ୍ର ଡେଲୁଜନ୍ ଅଛି, ସେଟାକୁ କୁହାଯାଏ ଡେଲୁଜନ୍ ଅଫ୍ ଇଲ୍ ହେଲ୍ଥ। ମାନେ ବ୍ୟକ୍ତିକୁ ଲାଗିବ କି ମାନେ ତାକୁ କିଛି ନା କିଛି ମାନେ ଗୋଟେ ସିରିୟସ୍ ରୋଗ ହେଇଛି, ଯେମିତି ତାକୁ ଏଡ୍ସ ହେଇଯାଇଛି, ତାକୁ ସିଫିଲିସ୍ ହେଇଯାଇଛି, ବ୍ରେନ୍ ଟ୍ୟୁମର୍ ହେଇଯାଇଛି, ଆଉ ଅନ୍ୟ ଟାଇପ୍ର କ୍ୟାନ୍ସର ହେଇଛି। ବାରମ୍ବାର ବିଭିନ୍ନ ଟାଇପ୍ର ଟେଷ୍ଟ କରୁଥିବେ, ଟେଷ୍ଟ କରୁଥିବେ, କିଛି ବି ରିଜଲ୍ଟ ଆସୁନଥିଲା। ଫିର୍ ବି ତାଙ୍କ ମନରେ ଯେଉଁ ଭ୍ରାନ୍ତି ଧାରଣାଟା, ଯେଉଁ ଡିଲ୍ୟୁଜନ୍ଟା, ସେଇଟା ରହିଥିବ କି ମୋ ଦେହଟା ଖରାପ ଅଛି, ମୁଁ ମରିଯିବି, ମୋର ଘର ସଂସାର ନଷ୍ଟ ହେଇଯିବ। ସେଇଟା ହେଲା ଡିଲ୍ୟୁଜନ୍ ଅଫ୍ ଇଲ୍ ହେଲ୍ଥ। ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ହେଲା ଡିଲ୍ୟୁଜନ୍ ଅଫ୍ ଗ୍ରାଣ୍ଡିଓସିଟି କୁହାହୁଏ। ଗ୍ରାଣ୍ଡିଓସ୍ ମାନେ ହେଲା ବ୍ୟକ୍ତି ନିଜକୁ ବହୁତ ବଡ଼ ଭାବିବ। ବହୁତ ଜଣ ବ୍ୟକ୍ତି ମାନେ ଯେତେବେଳେ ତାଙ୍କର ଅସୁବିଧା ହୁଏ, ରୋଗ ଯେତେବେଳେ ବାହାରେ, ଡିଲ୍ୟୁଜନ୍ ତାଙ୍କର ଏମିତି ଟାଇପ୍ର ହୁଏ, ସେମାନେ ନିଜକୁ ଭଗବାନ ଭାବିବେ। କେତେଜଣ ନିଜକୁ ବହୁତ ବଡ଼ ଧରଣର ରାଜା ଭାବନ୍ତି, କେତେଜଣ ଭାବନ୍ତି ମୁଁ ଡନ୍, ଏମିତି ଟାଇପ୍ର ଭାବନା, ଭ୍ରାନ୍ତି ଧାରଣା ଆସେ। ଆମ ପାଖକୁ ଜଣେ ବ୍ୟକ୍ତି ଆସିଥିଲେ, ମୋର ମନେ ଅଛି PG ଟାଇମ୍ରେ, ସେ ଆସିକି ମାନେ ସିଧା ଆମ HOD ରୁମ୍କୁ ପଶିଗଲେ। ସେ କହିଲେ ମାନେ ମୁଁ PG ଷ୍ଟୁଡେଣ୍ଟଙ୍କ ସହିତ କଥା ହେବିନି, ମୁଁ ରାଜା ପରିବାରରୁ ଆସିଛି।
ତାପରେ ଆମେ ଷ୍ଟାର୍ଟିଂରୁ ସେଇ ଟାଇମ୍ରେ ଜାଣିପାରିନଥିଲୁ। ପରେ ଯେତେବେଳେ ଜାଣିଲୁ କି ମାନେ ତାଙ୍କର ଡିଲ୍ୟୁଜନ୍ ଅଫ୍ ଗ୍ରାଣ୍ଡିଓସିଟି ଥିଲା, ସେ ଗୋଟେ ସାଧାରଣ ବର୍ଗର ପରିବାର ହେଇକି ବି ତାଙ୍କୁ ଲାଗୁଥିଲା କି ସେ ଗୋଟେ ରାଜା ପରିବାରର ଲୋକ ବୋଲି। ତାପରେ ଆଉ ଜଣେ ବ୍ୟକ୍ତି ଥିଲେ, ମାନେ ବହୁତ ଇଣ୍ଟରେଷ୍ଟିଂ ଥିଲା, ସେ ନିଜକୁ କଳ୍କୀ ଅବତାର କହୁଥିଲେ। ମୁଁ କଳ୍କୀ ଅବତାର ଆସିଛି ଆଉ ମୁଁ କଳିଯୁଗରେ ଆସିଛି, କଳିଯୁଗର ସତ୍ୟ ନାଶ କରିବି ଆଉ ମୁଁ ସତ୍ୟଯୁଗ ଆଣିବି। ଏଇଟା ହେଲା ଗୋଟେ ଟାଇପ୍ର ଡିଲ୍ୟୁଜନ୍। ତାପରେ ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ହେଲା, ସେଥିରେ ମାନେ ବ୍ୟକ୍ତିଙ୍କୁ ଲାଗେ କି ମାନେ ଡିଲ୍ୟୁଜନ୍ ଅଫ୍ ନିହିଲିଜମ୍ କୁହାହୁଏ ସେୟାକୁ, ନିହିଲିଷ୍ଟିକ୍ ଥଟ୍ସ ଆସିବ। ତା ମାନେ ହେଲା କି ମାନେ ବ୍ୟକ୍ତିଙ୍କୁ ଲାଗିବ କି ନା ଦୁନିଆରେ କିଛି ନାହିଁ, ଦୁନିଆଟା ଧ୍ୱଂସ ହେଇଗଲାଣି, ମୁଁ ବି ବଞ୍ଚିନି, ମୋ ଭିତରେ ଯେଉଁ ଅଙ୍ଗମାନେ ଅଛି ସେଇଟା ପଚିଗଲାଣି, ଏସବୁ ଚିନ୍ତା ମାନେ ଦୁନିଆ ଧ୍ୱଂସ ବିଧ୍ୱଂସ ସବୁ ଚିନ୍ତା ମାନେ ଆସିବ। ଯେତେବେଳେ ପେସେଣ୍ଟ ମାନେ ସିଭିୟର ଡିପ୍ରେସନ୍ ଥାଆନ୍ତି, ସିଭିୟର ଡିପ୍ରେସିଭ୍ ଥାଆନ୍ତି, ସେତେବେଳେ ଏସବୁ ୟୁଜୁଆଲି ଏସବୁ ଡିଲ୍ୟୁଜନ୍ ଆସେ। ଡିଲ୍ୟୁଜନ୍ ଅଫ୍ ଗିଲ୍ଟ। ଗିଲ୍ଟ ମାନେ ବ୍ୟକ୍ତିଙ୍କୁ ଲାଗିବ ନିଜକୁ ମାନେ ସେ ଦୋଷୀ ଭାବିବେ, ତାଙ୍କୁ ଲାଗିବ ମାନେ ମୋ ପାଇଁ ହିଁ ଘରର ସବୁ ଅସୁବିଧା ହେଉଛି, ମୋ ଜୀବନରେ କିଛି କରିପାରିଲିନି, ମୋ ଛୁଆ ପିଲାମାନେ ଆଜି କଷ୍ଟ ଭୋଗୁଛନ୍ତି, ମୋ ପାଇଁ ଭୋଗୁଛନ୍ତି, ମୋ ବାପା ମା ମୋ ପାଇଁ କଷ୍ଟ ଭୋଗୁଛନ୍ତି, ମାନେ ନିଜକୁ ଦୋଷୀ ଦେଇ ଦେଇ ନେଇ ସେସବୁ ମାନେ ତାଙ୍କର ଡିଲ୍ୟୁଜନ୍ଟା ଆସୁଥିବ। ବହୁତ ଡିପ୍ରେସିଭ୍ ପେସେଣ୍ଟମାନଙ୍କର ଏସବୁ ଜିନିଷ ଦେଖାଯାଏ, ଡିଲ୍ୟୁଜନ୍ ଅଫ୍ ଗିଲ୍ଟ ଆସେ। ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ହେଲା ଡିଲ୍ୟୁଜନ୍ ଅଫ୍ ଥେଫ୍ଟ। ଥେଫ୍ଟ ମାନେ ହେଲା ଚୋରି। ବହୁତ ଦେଖିଛି ମୁଁ ଓଲ୍ଡ ଏଜ୍ ପେସେଣ୍ଟ ଯେଉଁ ଥାଆନ୍ତି, ଡିମେନ୍ସିଆ ପେସେଣ୍ଟ ଯେଉଁଟା ଭୁଲିବା ରୋଗ କୁହା ହୁଏ, ସେଥିରେ କ'ଣ ହେବ, ବ୍ୟକ୍ତିଙ୍କୁ ଲାଗିବ କି ତାଙ୍କ ଘରକୁ ଜିନିଷ କିଏ ନେଇଯାଉଛି। ବହୁତ ଜଣ ଥାଆନ୍ତି, ସେମାନେ ମାନେ ଦିନସାରା ଖାଲି ଘରେ କହୁଥିବେ କି ଆମ ଦେଖ ଜମିବାଡ଼ି କିଏ ନେଇଗଲା, କିଏ ହଡ଼ପ କରିଦେଲା, ଏସବୁ ମାଇଣ୍ଡରେ ଆସେ, ସେସବୁ ପାର୍ଟ ଆସେ, ସେଇଟାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଥେଫ୍ଟ। ଆଉ ଗୋଟେ ଟାଇପ୍ର ଇଣ୍ଟରେଷ୍ଟିଂ ଡିଲ୍ୟୁଜନ୍ ଅଛି, ସେଇଟାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଇନଫେଷ୍ଟେସନ୍। ଇନଫେଷ୍ଟେସନ୍ ମାନେ ବ୍ୟକ୍ତିକୁ ଲାଗିବ କି ମାନେ ତାଙ୍କ ଦେହରେ କିଛି ନା କିଛି ପୋକ ଅଛି ଆଉ ତାଙ୍କ ଶରୀରକୁ ଖାଇଯାଉଛି। ଆମ ପାଖକୁ ଜଣେ ବୃଦ୍ଧ ବୟସ୍କ ଲୋକ ଆସିଥିଲେ, ସେ ଗୋଟେ ମାଚିସ୍ ବକ୍ସରେ ତାଙ୍କ ଦେହର ଯେଉଁ ମଇଳା ସେସବୁ ନେଇକି ଆସିଥିଲେ ଆଉ ସେଇଟା ଆମକୁ ଦେଖିଲେ ଆଉ ସେ କହିଲେ କି ମାନେ ଦେଖନ୍ତୁ ସାର୍, ଏଇଟା ସବୁ ପୋକମାନେ ଆଉ ମୋ ଦେହକୁ ଖାଇଯାଉଛନ୍ତି, ବଟ୍ ଆକ୍ଚୁଆଲି ସେଇଟା ତାଙ୍କ ଦେହର ମଇଳା ଥିଲା। ତ ଓଲ୍ଡ ଏଜ୍ରେ ବହୁତ ସବୁ ମାନେ ଏସବୁ ଡେଲ୍ୟୁଜନ୍ ଅଫ୍ ଇନଫେଷ୍ଟେସନ୍ ଆମେ ବହୁତ କମନଲି ଦେଖିଛୁ। ଆଉ ଗୋଟେ ଟାଇପ୍ର ଇଣ୍ଟରେଷ୍ଟିଂ ଡେଲ୍ୟୁଜନ୍ ଏବେ ଆମେ ଜାଣିବା, ମାନେ ସେଇଟା କୁହାଯାଏ ମିସ୍ ଆଇଡେଣ୍ଟିଫିକେସନ୍ ସିଣ୍ଡ୍ରୋମ୍। ସେଥିରେ ବ୍ୟକ୍ତିଙ୍କୁ ଲାଗିବ ଜଣେ ନିଜ ଲୋକ, ଯେମିତି ମାନେ ଧର ଜଣେ ଆସିଥିଲେ, ପେସେଣ୍ଟ ଆସିଥିଲେ ଆମ ପାଖକୁ, ତାଙ୍କ ପୁଅ ନେଇକି ଆସିଥିଲେ ବାପାଙ୍କୁ। ସେ ଲୋକଙ୍କୁ ବ୍ୟକ୍ତିଙ୍କୁ ଲାଗୁଥିଲା କି ତାଙ୍କ ୱାଇଫ୍ ନୁହନ୍ତି, ଆଉ ଜଣେ କିଏ ଅନ୍ୟ ବ୍ୟକ୍ତି ଜଣେ ଆସିକି ତାଙ୍କ ରୂପ ବଦଳେଇକି ତାଙ୍କ ୱାଇଫ୍ ଭେଷରେ ଅଛି। ତାକୁ କ୍ୟାପଗ୍ରାସ ସିଣ୍ଡ୍ରୋମ୍ କୁହାଯାଏ। ଡିଲ୍ୟୁଜନ୍ କେଉଁ କେଉଁ ରୋଗରେ ହୁଏ, କେଉଁ କେଉଁ ରୋଗରେ ଦେଖାଯାଏ? ଯେମିତି ମୁଁ ଅଲରେଡ଼ି କହିସାରିଛି, ମାନେ ଯେମିତି ଟାଇଫଏଡ଼୍ ହେଲେ, ମ୍ୟାଲେରିଆ ହେଲେ ଫିଭର ହୁଏ, ସେମିତି ଆମ ମାନସିକ ରୋଗ ବହୁତ ଟାଇପ୍ର ଅଛି, ସେଥିରେ ଡିଲ୍ୟୁଜନ୍ ଦେଖାଯାଇପାରେ। ପ୍ରଥମତଃ ବହୁତ କମନ୍ ରୋଗ ହେଲା ସ୍କିଜୋଫ୍ରେନିଆ କୁହାହୁଏ ସେକୁ। ସ୍କିଜୋଫ୍ରେନିଆରେ ଡିଲ୍ୟୁଜନ୍ ଛଡ଼ା ଆଉ ଅନ୍ୟ କେଉଁ କେଉଁ ସିମ୍ପଟମ୍ସ ରହିପାରେ, ଯେମିତିକି ବ୍ୟକ୍ତି ମନେ ମନେ ହସୁଥିବ, ଲୋକଙ୍କୁ ବିନା କାରଣରେ ସନ୍ଦେହ କରୁଥିବ, ବେଳେବେଳେ ବହୁତ ରାଗି ଯାଉଥିବ, ତାପରେ ବ୍ୟକ୍ତିକୁ ଲାଗୁଥିବ କି ମାନେ ମୋ କାନରେ ମାନେ କେଉଁଠୁ ଆସିଛି ଶୂନ୍ୟବାଣୀ ଆସେ, ମାନେ ସେ ଲୋକମାନେ ଶୂନ୍ୟବାଣୀ ଆସୁଥିବ, ବ୍ୟକ୍ତିକୁ କହୁଥିବେ ତୁ ଯାଇକି ସେ ଜିନିଷ କର, ସେଇ ଜିନିଷ କର। ବହୁତ ସମୟ ଲୋକମାନେ ଗାଳି ଦିଅନ୍ତି, ମାନେ ତାଙ୍କ କାନରେ ଶୂନ୍ୟବାଣୀ ଆସେ, ତାଙ୍କୁ ମାନେ ଗାଳି ଭାଷା ମାନେ ଆସିବ, ସ୍କିଜୋଫ୍ରେନିଆରେ ଦେଖାଯାଏ। ତାପରେ ଅଛି ଡିଲୁଜନାଲ୍ ଡିସଅର୍ଡ଼ର ବୋଲି ଗୋଟେ ରୋଗ ଅଛି, ସେଥିରେ ଡିଲୁଜନ୍ ବହୁତ ପ୍ରମିନେଣ୍ଟଲି ଦେଖାଯାଏ। ତାପରେ ପାରାନଏଡ଼ ପର୍ସନାଲିଟି ଡିସଅର୍ଡ଼ର ଗୋଟେ ଅଛି, ଯେଉଁଟାକି ମାନେ ବହୁତ ପର୍ସନାଲିଟି ଡେଭଲପମେଣ୍ଟ ଯେତେବେଳେ ହୁଏ ସେଇ ଟାଇମ୍ରେ ହୁଏ, ଆଉ ବହୁତ ଲଙ୍ଗ୍ ଟର୍ମ ବ୍ୟକ୍ତିର ମାନେ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସେଇଟା ପରସିଷ୍ଟ କରେ। ଆଉ ବହୁତ ଟାଇମ୍ ଆମେ ଦେଖିଛୁ ଡିପ୍ରେସନ୍ କେସେସ୍ରେ, ଯେତେବେଳେ ସିଭିୟର ଡିପ୍ରେସନ୍ ହେଇଯିବ ସେତେବେଳେ ସାଇକୋଟିକ୍ ସିମ୍ପଟମ୍ସ ଆସେ, ଯେଉଁଟାକି ଡିଲ୍ୟୁଜନ୍। ଯେମିତି ଆମେ ଡିସ୍କସ୍ କରିଛୁ, ଡିଲ୍ୟୁଜନ୍ ଅଫ୍ ଗିଲ୍ଟ ଆସିପାରେ, ନିହିଲିଷ୍ଟିକ୍ ଡିଲ୍ୟୁଜନ୍ ଆସିପାରେ। ବ୍ୟକ୍ତି ଯେତେବେଳେ ମାନେ ଅତ୍ୟନ୍ତ ଦୁଃଖୀ ଦୁଃଖୀ ହେଇକି ଯେତେବେଳେ ଟ୍ରିଟମେଣ୍ଟ ହେବନି, ତ ଗୋଟେ କେସ୍ ପରେ ମାନେ ତାଙ୍କର ସାଇକୋଟିକ୍ ସିମ୍ପଟମ୍ସ ଆସେ, ଡିଲ୍ୟୁଜନ୍ ଆସିବ, ଯେଉଁଟା ଆମେ ଡିସ୍କସ୍ କଲା, ଭ୍ରାନ୍ତି ହେବ, ମାନେ ମୋ ଜୀବନରେ କିଛି କରିପାରିଲିନି, ମୋ ପାଇଁ ହିଁ ସବୁ ଜିନିଷ ହେଇଛି, ମୋର ହିଁ ସବୁ ଫଲ୍ଟ, ସେସବୁ ଜିନିଷ ହେଲା। ପ୍ଲସ୍ ଆଉ ବାଇପୋଲାର ଡିସଅର୍ଡ଼ର ଯେଉଁଟା ଅଛି, ମାନିକ୍ ଏପିସୋଡ଼ କୁହାହୁଏ ସେୟାକୁ, ସେଥିରେ ଗ୍ରାଣ୍ଡିଓସ୍ ଡିଲ୍ୟୁଜନ୍ ହେବ, ଯେଉଁଥିରେ କି ମାନେ ବ୍ୟକ୍ତି ନିଜକୁ ମାନେ ବହୁତ ବଡ଼ ଭାବିବ, ବଡ଼ ବଡ଼ କଥା କହିବ, ଅଧିକା ଗପିବ। ବହୁତ ଜଣ ଅଧିକା ବହୁତ ପଇସା ଖର୍ଚ୍ଚ କରନ୍ତି, ସେଇ ଟାଇମ୍ରେ ନିଶା କରିବା ବହୁତ ବଢ଼ିଯାଏ, ଆଉ ଏସବୁ ସିମ୍ପଟମ୍ସ ଆସେ। ତ ଏ ଡିଲ୍ୟୁଜନ୍ଟା ହୁଏ କ'ଣ ପାଇଁ ଏବେ ଜାଣିବା, ମାନେ ତାର ରିଜନ୍ଟା କ'ଣ।
ପ୍ରଥମ ତ ହେଲା ଜେନେଟିକ୍ ରିସ୍କ ଫ୍ୟାକ୍ଟର କିଛି ରହୁଛି। ସେମିତି ହେଲେ ବି ମାନେ ଜେନେଟିକ୍ ଜିନିଷ ଯଦି ବ୍ୟକ୍ତିର ଅଛି, ଯେମିତି ଫ୍ୟାମିଲିରେ କିଛି କାହାର ଅଛି, ମାନସିକ ରୋଗ ଅଛି, ବ୍ୟକ୍ତିର ହେବାର ସମ୍ଭାବନା ଟିକେ ଅଧିକା। ପ୍ଲସ୍ ଏନଭାୟରମେଣ୍ଟାଲ ରିସ୍କ ଫ୍ୟାକ୍ଟର, କିଛି ଗୋଟେ ଷ୍ଟ୍ରେସ୍ ହେଲା, କାହା ସହିତ କିଛି ସିଭିୟର ଝଗଡ଼ା ହେଇଗଲା, କିଛି ବିଜନେସ୍ର ଲସ୍ ହେଇଗଲା, ଏସବୁ ଜିନିଷ ଏସବୁ ଡିଲ୍ୟୁଜନ୍ ଏକ୍ୟୁଟ୍ କଣ୍ଡିସନରେ ଆଣିପାରେ। ପ୍ଲସ୍ ଏସବୁ ଜିନିଷ ହୁଏ କ'ଣ ପାଇଁ? ବ୍ରେନ୍ରେ କିଛି ଚେଞ୍ଜେସ୍ ଆସେ, ଯେମିତି କିଛି କେମିକାଲ୍ସ ହେଲା, ମେନଲି ଡୋପାମିନ୍ ସହିତ, ଡୋପାମିନ୍ ଆଉ ସେରୋଟୋନିନ୍ ସହିତ ସବୁ ଲିଙ୍କ୍ ଅଛି। ଗୋଟେ ଷ୍ଟେଟ୍ କୁହାଯାଏ, ସେଇଟା ହେଉଛି ହାଇପର ଡୋପାମିନର୍ଜିକ୍ ଷ୍ଟେଟ୍ କୁହାହୁଏ। ସେଥିରେ ଡୋପାମିନ୍ ଯେତେବେଳେ ବଢ଼ିଯିବ, ଏସବୁ ସିମ୍ପଟମ୍ସ ଡିଲ୍ୟୁଜନ୍ ଆସେ। ପ୍ଲସ୍ ଏହାର ଟ୍ରିଟମେଣ୍ଟ କ'ଣ? ଟ୍ରିଟମେଣ୍ଟ କେମିତି କରାହୁଏ? ପ୍ରଥମତଃ ଏମିତି କାହାର ସିମ୍ପଟମ୍ସ ଆପଣ ଯଦି ଦେଖୁଛନ୍ତି, ଫ୍ୟାମିଲି ମେମ୍ବର୍ସ ହେଲା, ପଡ଼ୋଶୀ କିଏ କାହାର ବି ଦେଖୁଛନ୍ତି, ତ ପ୍ରଥମେ ଆପଣ ଯାଇକି ସାଇକାଟ୍ରିକ୍ ସହିତ କନସଲ୍ଟ କରିବେ। ତାପରେ ଆମ ପାଖରେ ବହୁତ ସାରା ଟ୍ରିଟମେଣ୍ଟ ଅପସନ୍ ଥାଏ। ପ୍ରଥମତଃ ହେଲା ଆଣ୍ଟିସାଇକୋଟିକ୍ସ ଥାଏ। ଯେମିତି ଆମେ ଡୋପାମିନ୍ ବିଷୟରେ ବି ଜାଣିଲେ, ଡୋପାମିନ୍ ମାତ୍ରାଟା ଯେତେବେଳେ ବଢ଼ିଯାଇଥାଏ, ଡିଲ୍ୟୁଜନ୍ ଆସିବାର ସମ୍ଭାବନାଟା ଥାଏ। ତ ଆଣ୍ଟି ଡୋପାମିନର୍ଜିକ୍ ଡ୍ରଗ୍ସ ଥାଏ, ଯେମିତିକି ଡୋପାମିନ୍ ମାତ୍ରାକୁ କମେଇ ଦେଲେ ସିମ୍ପଟମ୍ସଟା, ଯେମିତି ଜ୍ୱର ହେଲେ ପାରାସିଟାମଲ୍ ଦିଆହେଉଛି, ସେମିତି ଡିଲ୍ୟୁଜନ୍ ହେଲେ ଆଣ୍ଟିସାଇକୋଟିକ୍ ଡ୍ରଗ୍ସ ମାନେ ଥାଏ। ପ୍ଲସ୍ ତା ଛଡ଼ା ବିହେଭିଅରାଲ୍ ଥେରାପିସ୍ ଅଛି, ଆଉ ବହୁତ ସାରା ନୂଆ ନୂଆ ଆଡ଼ଭାନ୍ସ ଥେରାପି ମାନେ ଅଛି। ତ ଆଜି ମାନେ ଆମେ ମାନେ ଜାଣିଲେ ମାନେ ବହୁତ ମାନେ ଗୋଟେ କମନ୍ ସିମ୍ପଟମ୍ସ, ବହୁତ ସାରା ମାନସିକ ରୋଗରେ ଏଇ ଲକ୍ଷଣଟା ଦେଖାଯାଏ। ତ ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସ୍ କରିବା, ମାନେ ସ୍କିଜୋଫ୍ରେନିଆ ଉପରେ ଆମେ କଥା ହେବା, ବାଇପୋଲାର ଡିସଅର୍ଡ଼ର ଉପରେ କଥା ହେବା, ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଟପିକ୍ ଅଛି ଯେଉଁଟାକି ମାନେ ସମସ୍ତେ ଜାଣିବା କଥା ଆଉ ଏୱାର ହେଇକି ରହିବା କଥା। ତ ମାନେ ଯେତେବେଳେ ଯେତେବେଳେ ବି ମାନେ ଜଣାପଡ଼ିବ, ତୁରନ୍ତ ଆପଣ ଡକ୍ଟରଙ୍କ ସାହାଯ୍ୟ ନେଇପାରିବେ। ଏତିକି କହି ରହୁଛି, ଧନ୍ୟବାଦ।